ହିନ୍ଦୁ ଧର୍ମରେ ଗାଈକୁ ଉଚ୍ଚ ସ୍ଥାନ ଦିଆଯାଇଛି। ବିଶ୍ୱାସ ରହିଛି ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗୋସେବା ଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧି ଭରି ରହିଥାଏ। ନୈସର୍ଗିକ ପ୍ରକୃତି କୋଳରେ ଜୀବନ ଆରମ୍ଭ କରିଥିବା ମାନବ ଓ ପଶୁ ସମାଜ ପରସ୍ପର ସହଭାଗିତା ଓ ସହଯୋଗିତାର ଏକ ରଜ୍ଜୁରେ ବନ୍ଧା। ଉଭୟଙ୍କ ସମ୍ପର୍କ ନେଣଦେଣର ମାପକାଠିରେ ତଉଲିବା କଷ୍ଟକର। ତେବେ ଜଣେ ଅନ୍ୟ ଜଣଙ୍କ ପ୍ରତି ସାହାଯ୍ୟ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇବା ହିଁ ପ୍ରକୃତିର ନିୟମ। ଏହିଭଳି ଏକ କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକ ମହିଷାମୁଣ୍ଡା ବାସୁଳି ମନ୍ଦିର ପଡ଼ିଆ ସମ୍ମୁଖରେ ଗୋମାତା ସେବା ସଂଗଠନ ପକ୍ଷରୁ ଶିଳ୍ପୀ ବସନ୍ତ ଦାସ, କେଶବ ଜେନା ଓ ତପନ ସିଂଙ୍କ ପ୍ରଚେଷ୍ଟାରେ ଗୋମାତା ପୂଜା ସହିତ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସକାଳୁ ସକାଳୁ ଗ୍ରାମର ପୁରୁଷ ଏବଂ ମହିଳାମାନେ ସ୍ନାନ କରି 50ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୁଆଇ, ହଳଦୀ ଚନ୍ଦନ ଲଗାଇ, ବିଭିନ୍ନ ପ୍ରକାରର ଖାଦ୍ୟ ଖୁଆଇ ବନ୍ଦାପନା କରି ପ୍ରଣାମ କରିଥିଲେ। ଏହି କାର୍ଯ୍ୟକ୍ରମ 4 ବର୍ଷ ଧରି ଚାଲୁ ରହିଛି। ଆସନ୍ତାକାଲି ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀପ ପଣ୍ଡା, ମାଧବ ଜେନା, ଭୋଳା ମହାନ୍ତି, ଟିଟୁ ଦାସ, ପପୁ ଜେନା, ସାନୁ ଜେନା, ପଦୁ ମହାଳିକ, ଗୋବିନ୍ଦ ଦାସ, ବବୁଲୁ ଜେନା, ରାଜୁ ସିଂ, କାମିନୀ ଜେନା, ସନ୍ଧ୍ୟା ଜେନା, ସୁମିତ୍ରା ସିଂ, କାହ୍ନୁ ଜେନା, ଲକ୍ଷ୍ମଣ ପଣ୍ଡା ପ୍ରମୁଖ ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆପଣଙ୍କ ନାଁଟା କହିବେ ଟିକେ?
କାମିନୀ ଜେନା।
କଣ ଘଟଣା ଆଜି ଗୋମାତା ସେବା କଲେ, କଣ କହିବେ ସାର୍?
2020 ମସିହାରୁ ଆମେ ଏଠି ଗୋ ସେବା କରୁ। ଗୋ ମାତା ମାନେ ଭାରତର ସବସେ ଶ୍ରେଷ୍ଠ ମାତା ମାନାଯାଉ। ଘରେ ଘରେ ଗୋ ମାତାକୁ ନେଇ ପୂଜା କରନ୍ତି। କିନ୍ତୁ ଆମେ ଭାବିଲେ ଗୋଟେ ନୂଆ ଢଙ୍ଗରେ ପୂଜା କରିବା। ଯେହେତୁ ଗୋମାତାକୁ ସବୁ ଗାଁରୁ ଆଣି ଗୋଟେ ଜାଗାରେ ରଖି ଏକତ୍ର କରି ତାକୁ ପୂଜା, ଚନ୍ଦନ, ଫୁଲ ବନ୍ଦାପନା କରି ଆମେ ପୂଜା କରୁ। ପୁଣି ବିଭିନ୍ନ ବିଭିନ୍ନ ପ୍ରକାର ଫଳ ମୂଳ, ପୁଣି ପନିପରିବା ବିଭିନ୍ନ ପ୍ରକାର ଦଉ।
ଆଜି ଆଉ କଣ କଣ କାର୍ଯ୍ୟକ୍ରମ କଲେ?
ଆଉ ଆମେ କାଲିଠୁ ଅଷ୍ଟପ୍ରହରୀ ନାମ ବହିବ। ତେଣୁ ସବୁ ଖିଆ ଦିଆ ରଖା ହେଇଛି। ପ୍ରସାଦ ସେବନ ପାଇଁ ମହୋତ୍ସବ ଅଛି। ପ୍ରସାଦ ସେବନ କରିବେ ସମସ୍ତେ ଆସିକି।
ଟିକେ ପରିଚୟ ଦେବ ଟିକେ।
ମୁଁ ଶ୍ରୀ ମାଧବ ଚନ୍ଦ୍ର ଜେନା।
ଆଜି ଯୋଉ ଗୋମାତା ସେବା ଆପଣ କରୁଛନ୍ତି, କଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ଗୋମାତା ହେଉଛି ହିନ୍ଦୁମାନଙ୍କର ଏକ ମହାନ, ତେଣୁ ଗୋମାତାଙ୍କୁ ଆମେ ମହାନ ମାତା ବୋଲି ମନାଯାଏ। ତେଣୁ ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ସେଇ ଉପଲକ୍ଷେ ଆମ ହିନ୍ଦୁ ଜାତିର ଆମେ ଗୋମାତାଙ୍କୁ କେମିତି ସେବା କରିବା ଏବଂ ତାଙ୍କୁ କେମିତି ଆଗେ ବଢ଼େଇ ନେବା, ସେ ପାଇଁ ଆମେ ପ୍ରାଣ ଚେଷ୍ଟା ଆଜକୁ 3 ବର୍ଷ ଧରି କରିଚାଲିଛୁ। ତେଣୁ ସେଇଟା ଗ୍ରାମବାସୀ ସମସ୍ତଙ୍କର ସହଯୋଗ ତଥା କେତେ ଯୁବମାନଙ୍କ ଗୋଷ୍ଠୀ ଦ୍ୱାରା ସହଯୋଗ କରି ଆମେ ଏଇ ପ୍ରୟାସଟା ଆମେ ଜାରି ରଖିଛୁ। ଆଜ୍ଞା, ଗୋମାତା ହେଉଛି ଆମ ହିନ୍ଦୁ ଜାତିର ସର୍ବଶ୍ରେଷ୍ଠ। ତେଣୁ ସ୍ୱୟଂ ଭଗବାନ ନିଜେ ଶ୍ରୀକୃଷ୍ଣ ମଧ୍ୟ ଗୋ ସେବା କରି ସେବା ଦିନେ ସେ ଗୋପାଳକ ସାଜିଥିଲେ। ତେଣୁ ଗୋମାତାଙ୍କ ଦେହରେ 33 କୋଟି ଜୀବଙ୍କ ବସବାସ କରନ୍ତି। ତେଣୁ ଲୋକମାନେ ଗୋମାତାଙ୍କ ସେବା କରି କୃଷ୍ଣଙ୍କର ପରାୟଣ ହେବେ ଏବଂ ଭଗବାନଙ୍କର କେମିତି ଶରଣାପନ୍ନ ହେବେ, ସେ ପାଇଁ ଆମେ ଗୋମାତା ଚେଷ୍ଟା କରି ଚାଲିଛୁ।
ନା କଣ?
ମୋ ନାଁ ରଶ୍ମିତା ଜେନା।
ଏ ଯୋଉ ଗୋମାତା ସେବା କଲେ, କଣ କହିବେ ସେ ସମ୍ପର୍କରେ?
ଗୋମାତା ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ମାତା ଅଟନ୍ତି। ଆଉ ଆମେ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସକାଳୁ ଉଠି ଗାଧୋଇ ଆମେ ଫୁଲ ଚନ୍ଦନ ସବୁ ଧରି ନୂଆ ଶାଢ଼ୀ ପିନ୍ଧି ଗୋମାତାଙ୍କୁ ପୂଜା କରିବାକୁ ଆସିଲୁ। ତାଙ୍କୁ ଫଳମୂଳ ଖାଇବାକୁ ଦେଇଛୁ, ପନିପରିବା ଇତ୍ୟାଦି। ଆଉ ଗୋମାତାଙ୍କ ଉପଲକ୍ଷେ ଆମେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁଛୁ। କାଲି ଆମର ଆରମ୍ଭ ହଉଛି, ଏଥିପାଇଁ ଆଉ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।